ଜୟ ମା ଗଜବାୟାଣୀ। ଆଜି ଆମେ ବୁଲିଯିବା ମା ଜଗତଜନନୀ ଜଗଦ୍ଧାତ୍ରୀ ମା ଗଜବାୟାଣୀଙ୍କର ପୀଠ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଘଡ଼ିଆ ଗ୍ରାମରେ ମା ଗଜବାୟାଣୀ ଅବସ୍ଥିତ। ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଏ ହେଉଛି ଗେଟ୍। ଗେଟ୍ ପରେ ଆମେ ଗୋଟେ ପରେ ଗୋଟେ ସୋପାନ ଅତିକ୍ରମ କରି ପ୍ରକୃତିର ସୌନ୍ଦର୍ଯ୍ୟ ରାଜି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଗଜବାୟାଣୀଙ୍କ ପୀଠରେ। ଯାହା ହଉ, ମାଆଙ୍କ ନିକଟରେ ଥଣ୍ଡା ପାନୀୟ ବ୍ୟବସ୍ଥା ରହିଛି। ଯେହେତୁ ପ୍ରବଳ ଗରମ ହେଉଛି, ସେଥିପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଏପଟେ ଦେଖନ୍ତୁ ଆପଣମାନେ, ଏ ହେଉଛି ଭୋଗ ଦୋକାନ ଏବଂ ପୂଜା ସାମଗ୍ରୀ ଦୋକାନ। ବାହାରୁ କୌଣସି ଜିନିଷ କିଣା ହୁଏନି। ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ଆସି କାର୍ଯ୍ୟାଳୟ ମନ୍ଦିରରେ ପହଞ୍ଚିଗଲା। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ମନ୍ଦିର ଭିତରକୁ। ଏ ହେଉଛି ମନ୍ଦିରର ଭିତର। ବର୍ତ୍ତମାନ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଛି, ଯାଇ ପହଞ୍ଚି ଯାଇଛି। ଖାଲି ସେତିକି ନୁହେଁ, ଇଏ ହେଉଛି ମା ଜଗତଜନନୀ, ମା ଜଗଦ୍ଧାତ୍ରୀ, ମା ଜଗଦମ୍ବା, ମା ଦୁର୍ଗା ଏଠାରୁ ଆବିର୍ଭୂତ ହେଇଛନ୍ତି ବରୁଣ ଗଛ ମୂଳରୁ। ମା ବର୍ତ୍ତମାନ ବିରାଜମାନ କରିଛନ୍ତି। ମାଆଙ୍କର ଦର୍ଶନ କଲି, ବହୁତ ଖୁସି ଲାଗିଲା। ତାପରେ ମୁଁ ପୁଣି ଆଗକୁ ପାଦ ବଢ଼େଇଲି, ଯାଇ ପହଞ୍ଚିଗଲି ମା ଗଜବାୟାଣୀଙ୍କ ନିକଟରେ। ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର ବିଭୁ କୃପା ଲାଭ କରିବା ପାଇଁ ଆସି ପହଞ୍ଚିଗଲେ। ଆପଣମାନେ ମଧ୍ୟ ସମସ୍ତେ ଦର୍ଶନ କରନ୍ତୁ ମା ଗଜବାୟାଣୀଙ୍କୁ। ଇଏ ହେଉଛି ମହାନ ଐତିହାସିକ ପୀଠ, ଯେଉଁ ପୀଠରେ ମା ଗଜବାୟାଣୀ ମାଛ ଘାଣ୍ଟିଆ ଭୋଗ ଖାଇଥାନ୍ତି। ଆପଣମାନେ ମାଛ ଘାଣ୍ଟିଆ ଭୋଗ କରିସାରିଲା ପରେ ନନାଙ୍କୁ ଡାକିବେ, ନନା ପ୍ରସାଦ ଆଣି ମାଆଙ୍କ ନିକଟରେ ପ୍ରସାଦ ଚଢ଼େଇବେ। ଆଉ ଏପଟରେ ଦେଖନ୍ତୁ, ଯିଏ ଯାହା ସବୁ ମାନସିକ କରିଥାନ୍ତି, ମାଆଙ୍କ ନିକଟରେ ମାଛ ଘାଣ୍ଟିଆ ଭୋଗ କଲେ ସବୁ ମାନସିକ ପୂରଣ ହୋଇଥାଏ। ମାଆଙ୍କ ଦର୍ଶନ ପରେ ମୁଁ ପୁଣି ଆସି ପହଞ୍ଚିଗଲି ବୃନ୍ଦାବତୀଙ୍କ ନିକଟରେ। ମନ୍ଦିର ଭିତରେ ବୃନ୍ଦାବତୀ ଅଛନ୍ତି, ବୃନ୍ଦାବତୀଙ୍କ ଦର୍ଶନ କଲି। ତାପରେ ଆମେ ଆଗକୁ ଟିକେ ପାଦ ବଢ଼େଇଲୁ, ଆସି ପହଞ୍ଚିଗଲୁ ଅପୂର୍ବ ଦିବ୍ୟ ହୁଙ୍କା, ଯେଉଁ ହୁଙ୍କା ନିକଟରେ ସବୁ ଶ୍ରଦ୍ଧାଳୁମାନେ, ସବୁ ଭକ୍ତମାନେ ମାନସିକ କରି ଘୋଡ଼ା ସବୁ ଦାନ କରିଥାନ୍ତି। ଏବଂ ଏହି ହୁଙ୍କା ଭିତରେ ଅନେକ ଗୁଡ଼ିଏ ଗର୍ତ୍ତ ରହିଛି, ଯେଉଁଥିରେ କି ନାଗ ନାଗୁଣୀ ମାଙ୍କର ସେ ହେଉଛନ୍ତି ବାହନ, ନାଗ ନାଗୁଣୀ ରହିଛନ୍ତି। ମାଙ୍କର ଦର୍ଶନ ସହିତ ଆଜି ଏ ପବିତ୍ର ହୁଙ୍କା ନାଗାର୍ଜୁନ ଗଛ ଆଉ ବେଲ ଗଛ ସମ୍ମିଳନରେ ମଧ୍ୟରେ ନାଗନାଗୁଣୀ ରହୁଛନ୍ତି। ଯାହା ହଉ, ଭାରି ଖୁସି ଲାଗିଲା। ଇଏ ହେଉଛି ଅପୂର୍ବ ଜାଗା। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ମନ ବିମୋହିତ କରିବା ସହିତ ଇଏ ହେଉଛି ମାନସିକ ଡୋର। ଯେଉଁମାନେ ସବୁ ମାନସିକ କରିଥାନ୍ତି, ତାଙ୍କର ମନର ମାନସିକ ପୂରଣ ହେଲା ପରେ ଶଙ୍ଖା ଏବଂ ଡୋର, ଗୁଆ, ପଇସା ଇତ୍ୟାଦି ବାନ୍ଧି ମାଆଙ୍କ ନିକଟରେ ସମର୍ପଣ କରି ଏ ମାନସିକ ଡୋର ବାନ୍ଧିଲେ ମା ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ଦେଖନ୍ତୁ, ଏପଟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ପରିବେଶ ଅତ୍ୟନ୍ତ ମନୋରମ। ଏଠି ବାହାଘର, ବ୍ରତଘର ଆଉ ନିର୍ବନ୍ଧ ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ।